ସମୟ ଆସିଯାଇଛି ପାର୍ବତୀଙ୍କ ସବୁଠାରୁ ମହାନ ଶ୍ରୀ ମହାକାଳୀ ଅବତାରର ଆବିର୍ଭାବର।
ଶ୍ରୀ ମହାକାଳୀ ଅବତାର?
ହଁ ପୁତ୍ର, ସଂସାରରେ ଯାହା ଘଟିଥାଏ ତା ପଛରେ କୌଣସି ବଡ଼ କାରଣ ରହିଥାଏ। ଅସାଧାରଣ ପରିସ୍ଥିତିରେ ବି ଅସାଧାରଣ ଉପାୟ ଆବଶ୍ୟକ ପଡ଼ିଥାଏ। ତୁମ ମାତା ଆଦିଶକ୍ତି ଜଗତ ଜନନୀ ପାର୍ବତୀଙ୍କର ଶ୍ରୀ ମହାକାଳୀ ରୂପରେ ଅବତରିତ ହେବାର ଏକ ମହାନ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ପୁତ୍ର, ଯାହା ଘଟୁଛି ଆମେ ତାହା ହେବାକୁ ଦେବା ଆବଶ୍ୟକ। ଆମକୁ ପ୍ରତୀକ୍ଷା କରିବାକୁ ହେବ, କାରଣ ଏସବୁ ଲୋକ ଏବଂ ଜନକଲ୍ୟାଣ ନିମନ୍ତେ ହେବାକୁ ଯାଉଛି। ସେଥିପାଇଁ ଏବେ ମୋ ସହିତ ଆସ ପୁତ୍ର। ତୁମ ମାତା ହୋଲିକା ଦହନର ପୂଜା ପ୍ରାରମ୍ଭ କରିବା ପାଇଁ ତୁମକୁ ପ୍ରତୀକ୍ଷା କରିଛନ୍ତି।
ଯାହା ହେବ ତା ଉଚିତ ହେବ, କିନ୍ତୁ ଏବେ ତ ମୁଁ ହୋଲି ଉତ୍ସବର ଆନନ୍ଦ ନେବା ଉଚିତ।
ଚାଲ ପୁତ୍ର।
ଓଁ ମହାଗଣପତେ ନମଃ।
ପିତାଶ୍ରୀ, ହୋଲିକା ତ ହିରଣ୍ୟକଶ୍ୟପଙ୍କର ଭଉଣୀ ଥିଲେ ନା, ଯାହାଙ୍କ କଥା ଶୁଣି ସେ ଭକ୍ତ ପ୍ରହ୍ଲାଦଙ୍କୁ ନିଜ କୋଳରେ ବସେଇ ଜଳୁଥିବା ଚିତାରେ ବସି ପଡ଼ିଥିଲେ?
ହଁ ପୁତ୍ର, ହୋଲିକା ଦହନର ପ୍ରଥା ସେବେଠାରୁ ଆରମ୍ଭ ହେଲା। ଭକ୍ତି ଆଉ ବିଶ୍ୱାସର ମହତ୍ତ୍ୱକୁ ବଢ଼େଇଥାଏ ଏହି ପ୍ରଥା। ଭକ୍ତ ପ୍ରହ୍ଲାଦଙ୍କର ଭକ୍ତି ନିଜ ଇଷ୍ଟଙ୍କ ପ୍ରତି ଏତେ ଅତୁଟ ଥିଲା, ଯେଉଁଥିପାଇଁ ପ୍ରହ୍ଲାଦଙ୍କୁ ଅଗ୍ନିରେ କୌଣସି କ୍ଷତି ହେଲା ନାହିଁ। ଆଉ ହୋଲିକାକୁ ବରଦାନ ପ୍ରାପ୍ତ ଥିଲା ଯେ ଅଗ୍ନି ତାର ଅଙ୍ଗବସ୍ତ୍ରର କେବେ କୌଣସି କ୍ଷତି କରିପାରିବ ନାହିଁ। କିନ୍ତୁ ସେହି ସମୟରେ ତାର ଅଙ୍ଗବସ୍ତ୍ର ପ୍ରହ୍ଲାଦଙ୍କୁ ରକ୍ଷା କଲା ଆଉ ଅଧର୍ମର ପ୍ରତୀକ ହୋଲିକା ଭସ୍ମ ହେଇଗଲା।
ହୋଲିକା ଦହନର ସମୟ ହେଇଯାଇଛି। ପୁତ୍ର କାର୍ତ୍ତିକେୟ, ହୋଲିକାଙ୍କୁ ଅଗ୍ନି ତମେ ଦବ।
ଯଥାଜ୍ଞା ମାତା। ଆଜ୍ଞା ଦିଅନ୍ତୁ ପିତାଶ୍ରୀ।
ପୁତ୍ର କାର୍ତ୍ତିକେୟ, ପୁତ୍ର ଗଣେଶ, ହୋଲିକା ଦହନର ବିଧାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ହୋଲିକାର ଚିତା ପ୍ରଜ୍ୱଳିତ ହେବା ସମସ୍ତ ଅଧର୍ମର ଅନ୍ତର ପ୍ରତୀକ। ମନ୍ଦ କର୍ମ, ମନ୍ଦ ବିଚାର ଆଉ ମନ୍ଦ ବ୍ୟକ୍ତି ସମସ୍ତେ ହୋଲିକା ଦହନ ସହିତ ପରାଜିତ ହୋଇଥାନ୍ତି, ଆଉ ବିଜୟ କେବଳ ଧର୍ମର ହୋଇଥାଏ। ସେଥିପାଇଁ ହୋଲିକା ଦହନ ଜୀବନରେ ନବୀନ ଆରମ୍ଭର ବି ପ୍ରତୀକ। ପୁତ୍ର କାର୍ତ୍ତିକେୟ, ଏବେ ହୋଲିକାକୁ ଅଗ୍ନି ଦିଅ।
ହୋଲିର ଆନନ୍ଦ ତ ଏବେ ଆରମ୍ଭ ହବ।
ପୁତ୍ର କାର୍ତ୍ତିକେୟ, ପୁତ୍ର ଗଣେଶ, ଗହମ, ଯ ଆଉ ସୋରିଷକୁ ନିଜ ହାତରେ ନିଅ। ସ୍ୱାମୀ, ଆପଣ ବି ୟାକୁ ନିଜ ହାତରେ ନିଅନ୍ତୁ ଆଉ ଅଗ୍ନିରେ ଅର୍ପଣ କରନ୍ତୁ।